Good morning, Jay Jagannath. Welcome back to my new vlog. ଦେଖନ୍ତୁ, ଆମେ ସକାଳୁ ସକାଳୁ ଏଠି, ସକାଳୁ ନାହିଁ, ମାନେ ଟାଇମ୍ ଆସିକି ହେଇଗଲାଣି 11ଟା, 11ଟା 11:30 ପାଖାପାଖି ହେଇଗଲାଣି। ତ ଆମେ ଏଠି ମା ଝିଅ ଦୁଇ ଜଣ ବାହାରିକି ପୁରା ରେଡ଼ି ହେଇସାରିଛୁ। ପାପୁଲି ଯିବ ଆଜି ତା ମାମୁଁ ଘରକୁ। ଧନ, କେଉଁଠିକି ଯିବ? କେଉଁଠିକି ଯିବ କହିଦିଅନି ଟିକେ। କେଉଁଠିକି ଯିବ? କେଉଁଠିକି ଯିବ କହୁନ? ମାମୁଁ ଘରକୁ ଯିବି କହୁନ। କାହା ସାଙ୍ଗରେ ଯିବ? କାହା ସାଙ୍ଗରେ କହୁନ? ପାପାଙ୍କ ସାଙ୍ଗରେ। ତ ଆମେ ଦୁଇ ଜଣ ବାହାରି ସାରିଲୁଣି ଆଉ ତା ପାପା ବି ଅଲରେଡ଼ି ବାହାରି ସାରିଥିଲେ। ସେ ତାଙ୍କ ସାର୍ଟ ଆଇରନ୍ କରୁଥିଲେ। ତ ସାର୍ଟ ଆଇରନ୍ କରିସାରିଲେଣି, ତାପରେ ସିଏ ବି ବାହାରି ରେଡ଼ି ହେଇଯିବେ। ତ ଆମେ ଏବେ ଚାଲିଲୁ। ଟାଟା କରିଦିଅନ୍ତୁ, ଟାଟା କରିଦିଅନ୍ତୁ। ତ ମାମୁଁ ଘରକୁ ଗଲା ପରେ ସେଠି କ'ଣ ହେଉଛି କ'ଣ ନାହିଁ, ସେଟା ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଏବେ ଯିବ ପାପୁଲୁ ମାମୁଁ ଘରକୁ। ଆମେ ଏବେ ଚାଲିଲୁ। ଆଉ ଭିଡ଼ିଓର ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ପୁରା ମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ, ଦେଖା ହେବା ପୁରା ଯାଇକି ଫାଇନାଲ୍ ତା ମାମୁଁ ଘରେ। ଟାଟା କରିଦିଅ, ଟାଟା କରିଦିଅ। ମାନେ 90% ସରିଲାଣି ନା, 10% ଅଛି। ତୁ କି ଏବେ କାହାର ବ୍ୟସ୍ତ ଅଛି?
କିଏ କିଲୋ? କୁଆଡ଼େ ଆଇଛୁ କିଲୋ? କୁଆଡ଼େ ଆଇଛୁ କିଲୋ?
ତା ଏକ୍ସପିରିଏନ୍ସ ଟିକେ ଦେଖାଉ, ସେ କ'ଣ କରୁଛି।
ଏଇଠି ନାଗି ରହିଯିବ ବାବୁଲୁ।
ମୁଁ ସେ କହୁଛି ଡବାଟା କାହିଁ ରାସ୍ତାରେ ପଡ଼ିନି। ଚାଲି କିଛି ହେଲାନି, କିଛି ହେଲାନି, ସେ କାନ୍ଦିଲାନି, ସେ କାନ୍ଦିଲାନି। ବେ ଗୁଲୁ କାହିଁ ଘରେ କରୁଛୁ କି ବେ? ଏଇ ମାରିଲା, ଏଇ ମାରିଲା। ବଦମାସି।
ଏଇ ନିଅ। ଖାଇବ।
ଏଇ ମତା ନାନୀ, ଚାଲି ଆଣ୍ଟି, ଏଇଠିକା। ଏଇ ଆଲୁ ନେ, ଆଲୁ ନେ। ଅନଉନି ତ ଯେ ଖାଇବା କଥା ଗଲାଣି ଦୂରରେ। ନଉନାହିଁ ପା, ଇଏ ଶୁଣିବାର ନାହିଁ। ସେ ଡାକିଦେଲେ, ଇଏ ଅଚିହ୍ନା ନ କରିକି ପଳେଇଛି ଯାଇକି ଜୁଆର ହେଇଯାଇଛି ଠାକୁର ନମ କରତା। କାନ୍ଦିବ, ତାକୁ କିଛି କହିବୁନି, ମାରିଦେବି ତତେ ଯଦି ସେ କାନ୍ଦେ। ତ ଗୋଟେ ଡରୁଆ ପୁଅ। ହାଇ, ତୋର ଗୋଟେ ଡରୁଆ ପୁଅ, ବୁଝିଲି ନା? ଏ ଡରୁଆ।
ତାର ଜୁତା ବାଜିବନି।
ପୁଅ ଗୋଟେ ପା ଦେଇଦେ, ପୁଅ ଗୋଟେ ପା ଦେଇଦେ।
ଏ ପା ଦବ ତତେ, ପା ଦବ। ହଁ, ତୁ ଦେଖଉନୁ ସେ ପା ଦବ। ତୁ ଦେଖଉନୁ, ଗୋଟେ ପା ଦେଇଦବ ଏଇଠି, ଏଇଠି ଗୋଟେ ପା ଦେଇଦବ। ଦେଖଉନୁ ତୁ ଗୋଟେ।
ଦେଖନ୍ତୁ, ପାପୁଲି ଏଠି ପୁରା କେମିତି ଆରାମସେ ଯାଇକି ତା ଆଈ ପାଖରେ ଶୋଇପଡ଼ିଛି। ସେଠି ଶୁଅ, ଶୁଅ। ଆଉ ଏଠି ଦେଖନ୍ତୁ, ମୁଁ ମୋର ଯାହା ଖାଇବା କଥା ଅଲରେଡ଼ି ଖାଇସାରିଲିଣି। ଆଉ ଏଠି ନୂଆ ମା ତାର ସଜାଡ଼ିଛି, ମାନେ ତାଙ୍କ ଜ୍ୱାଇଁ ପୁଅ ଖାଇବେ ବୋଲି ତ ସେ ସଜାଡ଼ିଥିଲେ। ମୋର ଆକ୍ଚୁଆଲି ଭଜା ମାଛ ଖାଇବାକୁ ଇଚ୍ଛା ହେଉଥିଲା। ତ ମୁଁ କ'ଣ କଲି ନା, ମୁଁ କହିଲି ଯାଉଛି ମୁଁ ସେତିକି ସମୟ ଭିତରେ ଟିକେ ମାଛ ଭାଜିଦିଏ, ଭାଜି ଦେଇ ଗରମ ଗରମ ଭଜା ମାଛ ମୁଁ ଖାଇଦେବି। ତ ସେଥିପାଇଁ ମୁଁ ଏଠି ବସିକି ମାଛ ଭାଜୁଛି। ଆଉ ସେମାନେ ସେଠି ମାମୁନୁ ତା ଭାଇ ଦୁଇ ଜଣ ସେଠି ବସିକି ଖାଉଥିଲେ। ତ ମୁଁ ଭାବିଲି ତାଙ୍କୁ ବି ଗୋଟେ ପିସ୍ ମାଛ ଦେଇ ଆସେ, ସିଏ ବି ଖାଇଦେବେ। ଆଉ ତାପରେ ତାଙ୍କୁ ଦେଇକି ଆସିଲା ପରେ ତାପରେ ମୁଁ ମୋର ଗୋଟେ ପିସ୍ ମାଛ ନେଇକି ମୁଁ ମୋର ଖାଇଲି।
ଏଇଟା।
ପକେଇଦେ। ଏଇଟା ରସୁଣ ଲେଖା।
ନା, ମୁଁ ଖାଇଛି। ହଁ, ତ ଇଏ ବାହାରି ଯାଇଛି। କ'ଣ କନି ଆକ୍ଚୁଆଲି ରସମଲେଇ ବହୁତ ପସନ୍ଦ ବୋଲି ଟିକେ ବାପା ଯେଉଁ ଯାଇଥିଲେ ଆଗରପଡ଼ା ମଟନ୍ ଆଣିବା ପାଇଁ, ତ ସିଏ ମାନେ ବିଭିନ୍ନ ପ୍ରକାର ସବୁ ମିଠା, ରସମଲେଇ ସବୁ ଭେରାଇଟି ସବୁ ଧରିକି ପଳେଇ ଆସିଥିଲା। ଆଉ ଏଠି ନୂଆ ମାତାର ମଟନରେ ଗୋଳଉଛି ଭଣ୍ଡା, ଆଉ ସେଥିରେ ପକେଇଛି ତେଲ, ଲୁଣ, ହଳଦୀ ଯାହା ପକେଇବା କଥା, ତାକୁ ମାନେ ମ୍ୟାରିନେଟ୍ କରିକି ସିଏ ରଖୁଛି। ଆଉ ସେପଟରେ ଟିକେ ବାପା ଆସିଲେ ରୋଷେଇ ଟିକେ ବାପା ହିଁ କରିବ, ତ ସେଥିପାଇଁ ନୂଆ ମା ରୋଷେଇ ମାନେ ସବୁ ଗୋଳେଇ ଗାଳେଇକି ରଖିଦେଉଛି। ହଁ, ହୁଁ ହୁଁ ନା, ଏଇ କୁସୁନ ନାଇଁ ବା, ଆମ ଗାଁ ସେପଟରେ। ଡାକ ଟିକେ, ଛୁଆମାନଙ୍କୁ ଡାକି ଦିଅ।
ଚୁଲୋ, ତାକୁ ଧରିବୁ, ଗାଡ଼ି ଆଉଛି। ଆଉ ତାଟି ଦେଇଆ, ତାଟି ଦେଇଆ। ଚୁଲୋ, ତାଟି ଦେଇଦେ। ହଁ।
ନା, ତୁ ପଳା।
ହଁ, ତାଟି ଦେଇଦେ, ଦେଇଦେ।
ଏଠି ଦେଖନ୍ତୁ, ଫାଇନାଲି ସେ ସବୁ ରେଡ଼ି କରିକି ନୂଆ ମା ଛୁଆ ମା ମିଶିକି ସବୁ ରେଡ଼ି କରିଦେଲେ। କରିସାରିକି ସବୁ ଅଦା ରସୁଣ ପେଷ୍ଟ ସବୁ ମାନେ ଯାହା ସବୁ ଜିନିଷପତ୍ର ଦରକାର ସବୁ ରେଡ଼ି କରିକି ଦେଇଦେଲେ। ଆଉ ଏଠି ଟିକିଆ ବା ବସିକି ଆରାମସେ ତାର ରୋଷେଇ କରୁଛି, ଆଉ ମୁଁ ତା ପାଖରେ ବସିକି ବକ୍ ବକ୍ ହେଉଛି ଆଉ ଭିଡ଼ିଓ ବନଉଛି।
ହଁ।
କ'ଣ ଖାଇଥିଲ?
ଭଲ ନାହିଁ ନା?
ପଚାରି କ'ଣ ଖାଇଥିଲ?
ପଚାର କ'ଣ ଖାଇଥିଲ। ହଁ, ସେ କ'ଣ ଖାଇଥିଲ ଆଇ ପଚାର।
ପଚାର କ'ଣ ଖାଇଥିଲ?
ଆଇ ଇଆଡ଼େ ଅନେଇ ପଚାରିଲେ ସିନା ସେ କହିବେ। ଇଆଡ଼େ ପଚାର ଏଇଠି, ଆଇ କ'ଣ ଖାଇଥିଲ?
କଣ ଖାଇଥିନି? ଏ ମାଛ ଭାତ।
ହାପା ନା?
ହଁ।
ମତେ କାହିଁ ଡାକିଲନି ତ?
ମତେ ଡାକିଲନି।
ଖାଇ ପିଇ କାହିଁକି ତ ମୋଟା କରୁଛୁ କି? ଆଉ ତୁ ଆଇଛୁ ବୋଲି ମୁଁ ଜାଣିଛି ନା କଣ?
ହଉ କହ, ମୁଁ କାଲିକି ଯିମି।
ହଁ, କାଲି ଚାଲିବୁ। ହଁ।
ହଁ।
କାଲିକି ଚାଲିବୁ। ଇଏ କିଏ ଲୋ?
କହ ଚୁନୁ ମାମୁ। ହଉ, ଆଇକି ଟାଟା କରିଦିଅ, ଆଇକି ଟାଟା କରିଦିଅ।
ଆଗେ।
ନା, ପଳେଇମି ଆଜି।
ପଳେଇବୁ? ଆଇଛୁ କାହିଁକି, ପଳେଇବୁ କାହିଁକି?
ନା, ଆଇଥିଲି ବୁଲତେ, ପଳେଇମି।
ମଲା, ଇଏ ବାପ ଘରକୁ ଆସିବେ ତୁ ଏଇରେ କଣ ଆସିବୁ, ଏଇରେ କଣ ଖାଇବୁ, ଏଇରେ ପଳେଇବୁ ନା ଗାଡ଼ି ଅଛି କି?
କେତେ ଦିନ ରହିବେ ଦେଖିବୁ ର।
ନା, ଆଉ ରଖେଇ ଦଉଛୁ ଫେର ତା ପୁଅ ହେଲାଣି ହେତିକି ଆସିନା, ଆହୁରି ନାଚ। ପୁଅର ଆମ ଘର ନାଗୁନାହିଁ, ଭଲ ନାଗୁନାହିଁ, ଆହୁରି କହିବେ ପଳେଇବ।
ସେଇବା କହୁଛି।
ଆଗକୁ ଯାଇକି ଆସିକି।